ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାରୋଟି କଲେଜରେ ଲେକ୍ଚର ଚାକିରିର ଭେକେନ୍ସି ରହୁଛି। ଆପଣଙ୍କର ଯୋଗ୍ୟତା ପିଜି ପାସ୍ ହୋଇଥିଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ସବଜେକ୍ଟ ରହୁଛି ଏବଂ କଲେଜର ନେମ୍ କ'ଣ ରହିବ, ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ କଲେଜରେ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ରହୁଛି ଚତନପାଲି ଜିପି ହାଇସ୍କୁଲ, ଯେଉଁଟାକି ରହୁଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କି। ଦେଖନ୍ତୁ, ଏଥିରେ ଭେକେନ୍ସି ରହୁଛି ଓଡ଼ିଆରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। 10,000 ଟଙ୍କାର ସ୍ୟାଲେରୀ ରହୁଛି। ବିଏ ତା ସହିତ ଆପଣଙ୍କର ଦେଖନ୍ତୁ, ବିଏ ତା ସହିତ ବି ଏଡ଼୍ କରିଥିବେ। ଦେନ୍ ନେକ୍ସଟ ରହୁଛି ଇଂଲିଶ। ଇଂଲିଶରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। 10,000 ଟଙ୍କାର ସ୍ୟାଲେରୀ ରହୁଛି। ବିଏ ଇଂଲିଶ ତା ସହିତ ବି ଏଡ଼୍ କରିଥିବେ। ନେକ୍ସଟ ରହୁଛି ପିସିଏମ୍। ପିସିଏମ୍ରେ ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ସ୍ୟାଲେରୀ 10,000 ଟଙ୍କା ରହୁଛି। ବିଏସ୍ସି ତା ସହିତ ଆପଣମାନେ ବି ଏଡ଼୍ କରିଥିବା ଆବଶ୍ୟକ। ଦେନ୍ ଆପଣଙ୍କର ଏଠାରେ ୱାଚମ୍ୟାନ୍ ପୋଷ୍ଟ ଆପଣଙ୍କର ଦୁଇଟା ରହୁଛି। 8,000 ଟଙ୍କାର ସ୍ୟାଲେରୀ ରହୁଛି। +2 କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବାୟୋଡାଟା ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ସବମିଟ୍ କରିବାର ରହୁଛି 26/7/2023 ଆପଣଙ୍କର ଏଠାରେ କି ଲାଷ୍ଟ ଡେଟ୍ ରହୁଛି ଏବଂ ଇଣ୍ଟରଭ୍ୟୁର ଡେଟ୍ ରହୁଛି 31/7/2023, ମଣ୍ଡେ 10ଟା ଏମ୍ରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେବ। ତ ଏଠାରେ କି ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦିଆହେଇଛି, ମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ବା ବାୟୋଡାଟାକୁ ସବମିଟ୍ କରିପାରିବେ କିମ୍ବା ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇକି ମଧ୍ୟ ସବମିଟ୍ କରିପାରିବେ। କିମ୍ବା ଆପଣଙ୍କର ଏଠାରେ ଯେଉଁ କଲ୍ ମୋବାଇଲ୍ ନମ୍ବରଟି ଦିଆହେଇଛି, ଏଠାରେ ଯେଉଁ ମୋବାଇଲ୍ ନମ୍ବର ତିନିଟା ଦିଆହେଇଛି, ତ ତିନିଟା ମୋବାଇଲ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ କଣ୍ଟାକ୍ଟ କରିକି ଆପଣମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିପାରିବେ। ନେକ୍ସଟ ରହୁଛି ରିଜିଓନାଲ୍ ଡିଗ୍ରୀ କଲେଜ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି ନୟାଗଡ଼। ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 2/8/2023, ୱେଡ଼ନେସଡେ ରହୁଛି, 11ଟା ଏମ୍ ରହୁଛି। ଇଣ୍ଟରଭ୍ୟୁ ଆପଣଙ୍କର ଭେନ୍ୟୁ ହେବ ବିବି ଜୁନିୟର କଲେଜ କ୍ୟାମ୍ପସ୍, ଆପଣଙ୍କର ରହୁଛି ଅଧାକଟା। ପିଜିରେ କି ଆଟଲିଷ୍ଟ ଆପଣଙ୍କର 55% ମାର୍କ ରହିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବଜେକ୍ଟ କ'ଣ ସବୁ ରହିବ। ସବଜେକ୍ଟ ରହୁଛି ହିଷ୍ଟ୍ରି ରହୁଛି। ହିଷ୍ଟ୍ରିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଫିଜିକ୍ସ। ଫିଜିକ୍ସରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। କେମିଷ୍ଟ୍ରିରେ କି ସେମିତି ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କି ଫ୍ରେଣ୍ଡସ୍ ଗୋଟିଏ ପୋଷ୍ଟ ରହୁଛି। ବୋଟାନିରେ କି ଗୋଟିଏ ପୋଷ୍ଟ ରହୁଛି। ଜୁଓଲୋଜିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଗ୍ୟତା ବାସ୍ ପିଜି ପାସ୍ ହୋଇଥିବା ଦରକାର। ଦେନ୍ ଏଥିରେ କି ଆପ୍ଲାଏ କରିବେ। ଫ୍ରେସର ଆଉ ଏକ୍ସପିରିଏନ୍ସ ପର୍ସନ୍ ବହୁତ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏସବୁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଯେଉଁମାନେ ରିସେଣ୍ଟ ପିଜି ପାସ୍ କରିଛନ୍ତି, ସେମାନଙ୍କୁ ଜବ୍ ଖୋଜିବା ପାଇଁ ବହୁତ ଡିଫିକଲ୍ଟ ହେଉଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଜାଗାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେଉଛି, ସବୁ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ମଧ୍ୟ ଏଥିରେ କି ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏହା ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ରହୁଛି, ଆପଣଙ୍କର ନେକ୍ସଟ କଲେଜ ରହୁଛି ଦେଖନ୍ତୁ, ବାଲିମେଳା College of Science and Technology, Niladri Nagar, Malkangiri. ଠିକ୍ ଅଛି, ଏଇଭଳି କିଛି ଆପଣଙ୍କର ରହୁଛି। ଏଥିରେ କି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ପିଜିରେ କି 55% ମାର୍କ ରଖିଥିବେ। ଦେଖନ୍ତୁ, ଆପଣଙ୍କର ଏଥିରେ ସବଜେକ୍ଟ ରହୁଛି ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ଜୁଓଲୋଜି ରହୁଛି, ଓଡ଼ିଆ ରହୁଛି। ଠିକ୍ ଅଛି, ଗେଷ୍ଟ ଫ୍ୟାକଲ୍ଟିରେ କି ଏଥିରେ କି ଭେକେନ୍ସି ରହୁଛି। ଏଇଟା ପାରମାନେଣ୍ଟ ନୁହଁ, ଗେଷ୍ଟ ଫ୍ୟାକଲ୍ଟି। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 2/8/2023, ୱେଡ଼ନେସଡେ, 10ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ବା ଏକ୍ସପିରିଏନ୍ସ ଅଛି, ତ ସେଗୁଡ଼ିକୁ କ୍ୟାରି କରିପାରିବେ। ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଆପଣଙ୍କର ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ା। ତ ଏଭଳି କିଛି ଆପଣଙ୍କର ରହୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ରହିଛି, ସେଥିରେ ଭେକେନ୍ସି ରହୁଛି। ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ସବଜେକ୍ଟ ଆପଣଙ୍କର ରହୁଛି ମେକାନିକାଲ, ଇଲେକ୍ଟ୍ରିକାଲ ଆଉ ସିଭିଲ୍ ଇଞ୍ଜିନିୟରିଂ। ଦେଖନ୍ତୁ, କ୍ୱାଲିଫିକେସନ୍ ବିଏ ବିଟେକ୍ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ଇଂଲିଶରେ କି ଦେଖନ୍ତୁ, MSc physics, chemistry, mathematics ଏସବୁରେ କି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ। ଦେନ୍ ଆପଣଙ୍କର ଦେଖନ୍ତୁ ଏମ୍ଏ ଆପଣଙ୍କର ଏଠାରେ କି ଦେଖନ୍ତୁ ଇଂଲିଶରେ କି ଆପଣମାନେ ଏଥିରେ କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି computer application, MCA, BA BTech ବା କମ୍ପ୍ୟୁଟର ସାଇନ୍ସ IT ଆପଣମାନେ ଯଦି କରିଛନ୍ତି, ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ମେକାନିକାଲ, ସିଭିଲ୍, ଇଲେକ୍ଟ୍ରିକାଲ ଏଇଭଳି ରହୁଛି। ଡିପ୍ଲୋମା ଆପଣମାନେ ଏସବୁ କରିଥିବା, ଡିପ୍ଲୋମା ITI କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଫିଜିକ୍ସ ଆଉ କେମିଷ୍ଟ୍ରି। ଦେଖନ୍ତୁ, ଫିଜିକ୍ସ କେମିଷ୍ଟ୍ରି କି ଏଥିରେ କି ରହୁଛି BSc physics ଆଉ କେମିଷ୍ଟ୍ରି, ତା ସହିତ କମ୍ପ୍ୟୁଟର ଆପ୍ଲିକେସନରେ BCA ବା ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ IT ଏସବୁ ଆପଣମାନେ ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ କଲେଜରେ କି ଜବ୍ ରହୁଛି। ତ ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଯୋଗ୍ୟତା ମାନେ କ'ଣ? ଆପଣ ଯଦି PG pass କରିଛନ୍ତି, ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ମୁଁ ମାନେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଯାହା ବି ଯେକୌଣସି ଜାଗାରେ ବାହାରୁଛି, ଆମର ଗେଷ୍ଟ ଫ୍ୟାକଲ୍ଟି ବାହାରୁଛି, ଲେକ୍ଚର ଭେକେନ୍ସି ରହୁଛି, ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ଭିଡ଼ିଓ ରେଗୁଲାରଲି ୱାଚ୍ କରୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଇ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ୱାଚ୍ କରନ୍ତୁ, ତା ସହିତ ଆପଣମାନେ ଗୋଟେ ଗୋଟେ ଲାଇକ୍ ମାରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.